ମୋର ଜୁହାର। ବାବୁ, ଶୁଣ ଜନେ ସୂଚୀ ପତକ ସୁବୁଦ୍ଧି ସାଧୁ ପଣ୍ଡିତ। ଶୁଣ ଜନେ ସୂଚୀ ପତକ ସୁବୁଦ୍ଧି ସାଧୁ ପଣ୍ଡିତ। ଆଜି ସଭା ଜନକୁ ମୋର ଦଣ୍ଡବତ ମୁହିଁ ବାଲୁତ, ମୁହିଁ ବାଲୁତ। ତୁମେ ଆମ୍ଭ ତାତ ମାତ ତୁମ୍ଭ ସୁତ। ବାବୁ, କାଁ କର୍ମା ସୁମରାର? ଆର୍ କାଣା କର୍ମା?
ଏ ବାବୁ, ଆରୁ ଅଛେ।
ଆ?
କରବାର ଲାଗି ଆରୁ ଅଛି।
ଆହୁରି ଅଛେ?
ହଁ।
ଲଡୁ ବାବୁ, ଏନ୍ତା କଲେ ନାଇଁ ହୁଏ ବାବୁ।
ଏନ୍ତା କଲେ ହେବା ସେ? ହଁ।
ଏ ଖନ୍ ଖନ୍ ଖନ ତସ୍ତି ଖନ୍ନମ ଦି ଖନ୍ନମ ଭಂ ଭಂ ଭଙ୍କାର ନାଦಂ ଜିହ୍ୱାତର ଖଣ୍ଡ ଚନ୍ଦ୍ରମୁଣ୍ଡ ବିନାଶିନୀ। ବାବୁ, ସିଂହ ବାହିନୀ ମା ପ୍ରସନ୍ନ ହେସି ଆରେ ଶିରେ ଭାବ ରହିଛି ଗୋ ସିଧେ କଣ୍ଠରେ ବସି। ଶିରେ କର ଦେଇ ଜଣାଉଛି ମୁହିଁ ଭବାନୀ ଗୋ, ମା ଭବାନୀ ଗୋ, ମା ଗୋ ସିଧେ କଣ୍ଠରେ ବସି ମା ଭବାନୀ। ଏ ବାବୁ, ମା ସରସ୍ୱତୀ ଅଛନ୍।
ବେଶ ବେଶ।
ବାବୁ, ଏମିତି ଗାଇକି ଯାଉଥିଲେ ନାଇଁ ବେ।
আর ତୁମେ କେନ୍ଟାକେ ଧରୁଛ ସେ?
ଆଁ?
ହଁ।
ଏ ଶୁଣ ସବନ, ମୁହିଁ ନାରୀ ତୋର କଥା ପୁଛିବି ମୁଇଁ। ଆଗ କୃପା ନାରୀକୁ ଅର୍ଥ କରୁଛ, କୃପା ବୁଝୁ ତମେ ନାହିଁ। ଆଁ? ବାବୁ, ନର ବାକ୍ୟ ଦେବୀ ମାତା ଗୋ ବସ ମୋର କଣ୍ଠା ବ୍ରତ। ଏ ଶୁଣ ସବର, ପଚାରୁଛି ମୁଇଁ ସରସ୍ୱତୀ ଜନ୍ମ ସମାଚାର। আর କିଏ ତାଙ୍କ ମାତା, କିଏ ତାଙ୍କ ପିତା କହିବୁ ସଭା ମଧ୍ୟର।
ହଁ।
କେଉଁ କଳ୍ପରେ ଜନମ ଗୋ, କେଉଁ ମାସ, କେଉଁ ଦିନ, ଆଜି ବିଚାରି କରି ନ କହ ବହନ ସଭାରେ ଦାନ, ସଭାରେ ଦାନ। ଆଜି ଶୁଣୁଛି ସାଧୁ ଜନ ଶାସ୍ତ୍ର ପ୍ରମାଣ।
ଆରେ ବାବୁ,
ସତ କଥା।
ସେମାନେ ପ୍ରଶ୍ନ କାଣା କରିଛ ଯେ ସରସ୍ୱତୀ ମାତା କେମିତି ଜନ୍ମ ହେଇଛନ୍, କେନ୍ କଳ୍ପରେ ଜନ୍ମ ହେଇଛନ୍ ଏବଂ ତାଙ୍କର ପିତା ଏବଂ ମାତା କିଏ?
ବେଶ ବାବୁ।
ଆରେ ଯାହା ପୁଛା କଲୁ ଶୁଣଲ ସବରୀ, କହିଦେଲି ସେ ଉତ୍ତର। ବାବୁ, ଆଜି ପଦ୍ମକଳ୍ପେ ବ୍ରହ୍ମା ଚାରି ବେଦ ମନ୍ଥୁ ଏକ କନ୍ୟା ହେଲେ ବାହାର। ବାବୁ, ସମୟରେ କାଣା ହେଇଛେ?
ଆହା, ଆଇଜେ ବାବୁ।
ଆଜି ମାଘ ଶୁକ୍ଳ ପଞ୍ଚମୀରେ ଗୋ ପ୍ରକଟ ହୋଇନଥିଲେ। ବ୍ରହ୍ମା ପିତା ଆଦି ବ୍ରହ୍ମା ପିତା ବେଦ ମାତା ହୋଇଲେ ଶୁଣ ସବରୀ, ଶୁଣ ସବରୀ। ବାବୁ, ଆଜି ଉତ୍ତର କହିଲି ବିଚାରି ଶୁଣ ସବରୀ। ବାବୁ, ଆଜି ମାଘ ଶୁକ୍ଳ ପଞ୍ଚମୀରେ ଗୋ ପ୍ରକଟ ହୋଇନଥିଲେ। ବ୍ରହ୍ମା ପିତା ବେଦ ମାତା ବୋଇଲେ ସର୍ବେ ମିଶିଣ, ସର୍ବେ ମିଶିଣ। ଆଜି ସରସ୍ୱତୀ ନାମ ଦେଲେ ସେ ଦେବ। ବାବୁ, ହେଲା କି ନାହିଁ?
ହେଲା ଗା।
ବାବୁ,
ଓ,
କାଁ ହେଲା ଟିକେ ଟିକେ ମନକେ ଆଇଛେ।
ଟିକେ ଟିକେ ଆଇଜେ ଏ ବାବୁ, ଟିକେ ଟିକେ ପରେ ମନକେ ଆଇଜେ ତାକୁ।
ଆ ଅବ ଟିକେ ଟିକେ ବୋଲେ କେତେ କେତେ ହେଇଗଲାନ?
ହେଇଗଲା ନ ମା, ସତ କଥା।
ବାବୁ, ଆମେ ଇ ସମୟରେ ଫେର ଯିମା, ଇ ସମୟରେ କାଣା କର୍ମା?
କର୍ମା।
ଆଜି ଆମେ ମହାଭାରତର କିଛି ଭୀଷ୍ମ ପର୍ବରୁ ଟିକେ ଆଗକେ ଯିମା।
ବେଶ ବେଶ। ହଁ।
ଆଜି ଭୀଷ୍ମ ବେଶୀ ଥିଲେ ଅମୋଘ ସରଗ।
ଚକ୍ରରେ ଛେଦିଲେ ନାରାୟଣ।
ଆଜି ଭୀଷ୍ମ କ୍ରୋଧ ହୋଇ ତୃଣୀରୁ କାଢିଲେ ପାଣ୍ଡବଙ୍କ
ପଞ୍ଚମୃତ ହେ ମୋର ବାଣକୁ ହସ୍ତ ଧରିଲ ଭୀଷ୍ମ କହନ୍ତି
କାଲି ପାଣ୍ଡବଙ୍କୁ କରିଲି ଧନରେ ଧର୍ମ ଦୁର୍ଯ୍ୟୋଧନ, ଆଜି ତତେ କରିବି ରାଜନ ରେ ଦୁର୍ଯ୍ୟୋଧନ। ବାବୁ, ସମୟ କାଣା ହେଇଛେ?
ଆଇଜେ।
ଆଜି ପାଣ୍ଡବଙ୍କ ଦୂତ ଭୀଷ୍ମଙ୍କ ପ୍ରତିଜ୍ଞା ସେ କର୍ଣ୍ଣ ପଥରେ ଶୁଣି।
ଦୂତ ପ୍ରବେଶିଲେ ଯୁଧିଷ୍ଠିର ଆଗରେ, ବୋଲେ ପ୍ରଭୁ ଧର୍ମ ନୃପ ବୋଲି।
ଆଜି ଗଙ୍ଗା ଦେବୀଙ୍କ ନନ୍ଦନ ପ୍ରତିଜ୍ଞା କଲେ ସେ ଜାଣ।
ଗଙ୍ଗା ଦେବୀଙ୍କ ନନ୍ଦନ ପ୍ରତିଜ୍ଞା କରନ୍ତି ଶୁଣ, ପ୍ରତିଜ୍ଞା କରନ୍ତି।
ଯୁଧିଷ୍ଠିର ବାଣୀ ଶୁଣି ଚକ୍ରପାଣିଙ୍କ ସଙ୍ଗରେ ଧରିଣ ଅର୍ଜୁନ।
ତିଆରି କହେ ବେଣୁଧାରୀ ଯା ଦୁର୍ଯ୍ୟୋଧନ ସନ୍ନିଧାନ।
ଆଜି କାମ୍ୟକ ବନରେ ଜାଣ ଘଟିଥିଲା ଯେ ଘଟ, ଘଟିଥିଲା ଯେ ଘଟ। ଆଜି ଦୁର୍ଯ୍ୟୋଧନ ସନ୍ନିଧାନ ରାଜା ଦେଖି। ହେଲା, ମୁଇଁ ତାଟା ପଲ କରି ଆଗେ ଦେଖ ଦଲୁ। ଇ ସମୟରେ କାଣା ହେଲା? କାମ୍ୟକ ବନ ଯେତେବେଳେ ଦୁର୍ଯ୍ୟୋଧନ ରାଜାକେ ଚିତ୍ରସେନ ବାନ୍ଧି ନେଇଥିଲେ, ଇ ସମୟରେ ପ୍ରତିଜ୍ଞା କରିଥିଲେ ଅର୍ଜୁନ ଆର୍ କହିଥିଲେ ଦୁର୍ଯ୍ୟୋଧନ ଯେ କାଁ ବୋଲଥିଲେ, ଭାଇ ତୁଇ ଯେନ୍ଟା ମାଗବୁ ମାଗି ନେଲା। ହେଲେ ଅର୍ଜୁନ ସେ ସମୟରେ ନାଇଁ ମାଗି। କାହିଁ ଲାଗି? ବାବୁ ଅସମୟ ଥିଲେ ଆର୍ ଛୁଞ୍ଚି ବି ଥିଲେ ପକା ମୁଠି କଉଡ଼ି ହେସି। ନାଇଁ ବୋଇଲେ ଇ ସମୟରେ ଯାଉଛନ୍ ମାଗି।
ଦୁର୍ଯ୍ୟୋଧନ ରାଜା ହୋଇ ହସ ହସ, ଆସ ଆସ ଭାଇରେ ଅର୍ଜୁନ।
ଆଜି ପାଛୋଟି ଅର୍ଜୁନ ନେଇ ରାଜନ କି କାର୍ଯ୍ୟ ଆସିଲୁ?
କି କାରଣେ ମୋର ପୁର ଗୋ ଆସିଲୁ, କୁହ ଶଙ୍କର ଗୋ ଆସିଲୁ କୁହ ଶଙ୍କର।
ଅର୍ଜୁନ ରାଜାର ଚୟନ ହେ ଶୁଣ ବୀର, ହେ ଶୁଣ ବୀର।
ଆଜି ମତେ ଦାଜି ଥିଲା ବର ହେ ହେତୁ କର।
ଅର୍ଜୁନର ବାଣୀ ଶୁଣ ରାଜନ ଗୋ ନେଇ ଯା ବରକୁ ମାଗିଣ।
ମାଗିଲେ ମୁଁ ଦେବି ଏହି ପଞ୍ଚରାଜ୍ୟ, ଦେବି ଏହି ରତ୍ନ ସିଂହାସନ।
ଏ ଧନ ଆମେ ମୋର ଲୋଡ଼ା ନାହିଁ, ଧରିଛୁ ଦିଅ ତୁହି। ଆଜି ମୁକୁଟ ଦେଲେ ପିନ୍ଧାଇ ନର। ବାବୁ, ସେଇ ଦୁର୍ଯ୍ୟୋଧନ ରାଜା ଆଜି ଅର୍ଜୁନକେ ତାଙ୍କର ମୁକୁଟ ପିନ୍ଧି